ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବାବୁଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଥିଲା, ଆପଣ ଜାଣିଥିବେ ଏକକାଳୀନ ଏତେ ଟଙ୍କା ହୁଏତ ପୂର୍ବରୁ ଯଦିଓ ହେଇଛି, କିନ୍ତୁ ଇଏ ସବୁଠାରୁ ଅଧିକ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କଥା। ଶାନ୍ତନୁଙ୍କ ସହିତ ଆଉ 4 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଏବଂ ନଗଦ ଟଙ୍କା ୟା ଭିତରେ ବହୁତ କିଛି ଭିଜିଲାନ୍ସ ହାତରେ ଲାଗିବା ପରେ ବାବୁଙ୍କ ସହ ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଆମେ ଆଜି ଲିଡ୍ ଷ୍ଟୋରିରେ ରଖିଛୁ, ବାରବାଟୀ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ। ଆପଣ ଜାଣିଥିବେ ପୂର୍ବରୁ ବାରବାଟୀରେ ଯେଭଳି ବୋତଲ ଫିଙ୍ଗାଯାଇ ଗୋଟେ ବଦନାମ ପରିସ୍ଥିତି ସୃଷ୍ଟି ହେଇଥିଲା, ତାହା ଏଥର ଆଉ ଘଟିବ ନାହିଁ। ଟ୍ରାନ୍ସପରେଣ୍ଟ ନେଟ୍ ଦିଆଯାଇଛି ଦର୍ଶକଙ୍କ ଗ୍ୟାଲେରୀ ସାମ୍ନାରେ, ଦର୍ଶକମାନେ ବହୁତ ଭଲରେ ଦେଖିପାରିବେ, କିନ୍ତୁ ଆଉ କୌଣସି ବିଶୃଙ୍ଖଳା ଘଟିବ ନାହିଁ। ତୃତୀୟ ପ୍ରସଙ୍ଗଟି ଆମେ ଆଜି ରଖିଛୁ, ଖଣ୍ଡଗିରିରେ ବାବାଙ୍କର ଭିଡ଼ ଜମିବା ଭିତରେ ରୋଗୀଙ୍କର ବି ଭିଡ଼, କାହିଁକିନା ଭରସା ବିଶ୍ୱାସ ରୋଗୀଙ୍କର ବାବାଙ୍କ ଉପରେ ରହିଛି, ସେଥିପାଇଁ ଚିକିତ୍ସା ପାଇଁ ପହଞ୍ଚିଛନ୍ତି ଖଣ୍ଡଗିରି ମେଳାରେ ରୋଗୀ। ଦେଖିବା। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ 4 ଜଣ ଗିରଫ। 2 ଦିନ ଧରି ଖାନତଲାସ କରିବା ପରେ ଭିଜିଲାନ୍ସକୁ ଅମାପ ସମ୍ପତ୍ତିର ତାଲିକା ମିଳିଲା। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ ଏବଂ ଶାନ୍ତନୁଙ୍କ ସହ ଅନ୍ୟ 4 ଜଣଙ୍କୁ ମଧ୍ୟ ଭିଜିଲାନ୍ସ ବାନ୍ଧିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା ସେମାନଙ୍କ ନାଁରେ। ସରକାରୀ ଯୋଜନାର ଅର୍ଥ ହଡପ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆଜି ସମସ୍ତ ଗିରଫକୁ କୋର୍ଟ ଚାଲାଣ କରାଯିବ। ଶାନ୍ତନୁଙ୍କ ସହିତ ଅନ୍ୟ ଗିରଫମାନେ ହେଲେ ଅମିୟକାନ୍ତ ସାହୁ, ମୋହନ ମଣ୍ଡଳ, ବିଶ୍ୱଜିତ ମଣ୍ଡଳ ଆଉ ଅଲେଖ ପ୍ରଧାନ। ଚଢ଼ାଉ ବେଳେ 2,08,92,000 ଟଙ୍କା ମିଳିଛି ଏବଂ ଏ ଜବତ ଟଙ୍କା ମଧ୍ୟରୁ ଶାନ୍ତନୁଙ୍କ ଠାରୁ କେବଳ 2 କୋଟି ଟଙ୍କା ମିଳିଥିଲା। ମାଲକାନଗିରିରେ ଏକ 3 ମହଲା ବିଳାସପୂର୍ଣ୍ଣ କୋଠା, 4ଟି ଦାମୀ ପ୍ଲଟ୍ ମଧ୍ୟ ଠାବ ହୋଇଥିଲା। ତା ସହିତ 422 ଗ୍ରାମ ସୁନା ଅଳଙ୍କାର ବି ଜବତ ହୋଇଥିଲା। ଜମା ଆକାଉଣ୍ଟରୁ 91 ଲକ୍ଷ ଟଙ୍କା ସହିତ ବ୍ୟାଙ୍କ ଲକରରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା। ତା ସହିତ କିଛି ଅଫିସିଆଲ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଥିଲା। ଲମ୍ବା ସମୟ ଧରି ଚାଲିଥିଲା ଭିଜିଲାନ୍ସ ରେଡ୍। ଗତ ବୁଧବାର ଠାରୁ କୁବେର ବାବୁ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିଲା। ଭୁବନେଶ୍ୱର କପିଳ ପ୍ରସାଦ ଷ୍ଟେଟ୍ ବ୍ୟାଙ୍କ ଲକରରୁ ସେଲ୍ did ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବି ଜବତ ହୋଇଛି। ଗତକାଲି ବାସଭବନରେ ତଲାସି ସମୟରେ ବହୁ ସଂଖ୍ୟକ ଶ୍ରମିକଙ୍କର ପାସବୁକ୍ ବି ଜବତ କରାଯାଇଥିଲା। ଆପଣ ଭାବନ୍ତୁ କୋଉଭଳି ଭାବେ ସରକାରୀ ଟଙ୍କାକୁ ଏମାନେ ହଡପ କରୁଥିଲେ। ଯେଉଁ ଶ୍ରମିକଙ୍କ ପାସବୁକ୍ ଜରିଆରେ ଟଙ୍କା ଆସୁଥିଲା, କାମର ଦେଖାଯାଉଥିଲା ଏବଂ ସରକାରଙ୍କ ଠାରୁ ଟଙ୍କା ଆଣି ଏମାନେ ହଡପ କରୁଥିଲେ। ତା ସହିତ ଅନ୍ୟମାନଙ୍କର ବି ହାତ ରହିଥିଲା। ଏଥିପାଇଁ କାହିଁକିନା ଜନସେବା କେନ୍ଦ୍ର ତାଙ୍କ ସମ୍ପର୍କୀୟ ଯିଏ ଥିଲେ ସିଏ ଚଲାଉଥିଲେ। ଉଭୟ ଅନଲାଇନ୍ ଅଫଲାଇନ୍ରେ ଟଙ୍କା ଆସୁଥିଲା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ଲାଞ୍ଚ ନେଇଛନ୍ତି। କେବଳ ବାବୁଙ୍କ ପାଖରୁ 2 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। ଜଗନ୍ନାଥ ପ୍ରସାଦରେ ଯେଉଁ ଜନସେବା କେନ୍ଦ୍ର ରହିଛି ସେଠି ଟଙ୍କା କାରବାର ଚାଲୁଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଆପଣ ଜାଣିଛନ୍ତି ଅନଲାଇନ୍ରେ ଏବଂ କଣ୍ଟ୍ରାକ୍ଟ ଏବଂ ଅନ୍ୟ ବ୍ୟକ୍ତିଙ୍କ ଠାରୁ କଲେକ୍ସନ କରୁଥିଲେ ଟଙ୍କା। 2019 2024 ମଧ୍ୟରେ 1 କୋଟିରୁ ଅଧିକ ଟଙ୍କା ଠୁଳ କରିଥିବା ମଧ୍ୟ ସୂଚନା ମିଳିଛି। ଯେତେବେଳେ ଖାନତଲାସି ଚାଲିଥିଲା ଏତେ ଟଙ୍କା ଗଣି ଗଣି ଥକି ଯାଇଥିଲେ ଭିଜିଲାନ୍ସ ଅଧିକାରୀ। 2 ଦିନ ଧରି ଚାଲିଥିଲା। ଜୟପୁର ଏବଂ ଭୁବନେଶ୍ୱରରେ 4ଟି ଦାମୀ ପ୍ଲଟ୍ ମଧ୍ୟ ବାବୁଙ୍କର ମିଳିଛି। ୟା ଭିତରେ 422 ଗ୍ରାମର ସୁନା, ତା ସହିତ 2 କୋଟି ଟଙ୍କା କେବଳ ବାବୁଙ୍କ ପାଖରୁ ମିଳିଥିବା ବେଳେ ଅନ୍ୟାନ୍ୟ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଟଙ୍କା ମିଳିଛି। ତା ସହିତ ଅନ୍ୟ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି। ଯେଉଁ ଲକର ଥିଲା କପିଳ ପ୍ରସାଦ ଷ୍ଟେଟ୍ ବ୍ୟାଙ୍କ, ସେଠୁ ସେଲ୍ did ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସକୁ ମିଳିଛି। ଶାନ୍ତନୁ ମହାପାତ୍ରଙ୍କ ସହିତ ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ମାଲକାନଗିରିର ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ହେଉଛନ୍ତି ଶାନ୍ତନୁ ମହାପାତ୍ର। 2 ଦିନ ଧରି ଭିଜିଲାନ୍ସ ରେଡ୍ କରୁଥିବା ବେଳେ ତାଙ୍କ ସହିତ ଆଉ 4 ଜଣଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ତେବେ ବଡ଼ କଥା ହେଉଛି ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି କେମିତି ସେ ଠୁଳ କଲେ? ସବୁଆଡ଼ୁ ତାଙ୍କୁ ସହଯୋଗ ବି ମିଳୁଥିଲା। ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି ସେମାନେ ବି ସହଯୋଗ କରୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମେତ ସରକାରୀ ଯୋଜନାର ଅର୍ଥ ବି ହଡ଼ପ କରୁଥିବାର ଅଭିଯୋଗ ରହିଛି। ଶାନ୍ତନୁଙ୍କ ସମେତ ଆଉ 4 ଜଣଙ୍କୁ ଭିଜିଲାନ୍ସ ବାନ୍ଧିଛି। ଲମ୍ବା ସମୟ ଧରି ଭିଜିଲାନ୍ସ ରେଡ୍ କରୁଥିଲା ଏବଂ ଯେଉଁ 4 ଜଣ ଗିରଫ ହୋଇଛନ୍ତି ସେମାନେ ହେଲେ ଅମିୟକାନ୍ତ ସାହୁ, ମୋହନ ମଣ୍ଡଳ, ବିଶ୍ୱଜିତ ମଣ୍ଡଳ, ଅଲେଖ ପ୍ରଧାନ। ଏମାନଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି ଏବଂ ଛାପା ବେଳେ ଶାନ୍ତନୁଙ୍କ ଠାରୁ 2,08,92,000 ଟଙ୍କା ମିଳିଛି। ତ ୟା ଭିତରେ ଇଏ 4 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ହୁଏତ ଆଗକୁ ଆହୁରି ଖୋଳତାଡ଼ ପରେ ଜଣାପଡ଼ିବ କି ଏ ଚେର କେତେ ଦୂର ଲମ୍ବିଛି। 2 ଦିନ ଧରି ଯେତେବେଳେ ଭିଜିଲାନ୍ସ ରେଡ୍ କରୁଥିଲା, ଏତେ ପରିମାଣର ସମ୍ପତ୍ତି ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ କି କୋଉଭଳି ଭାବେ ଏମାନେ ଲାଞ୍ଚ ନେଉଥିଲେ, ସରକାରୀ ଟଙ୍କା ହଡ଼ପ କରୁଥିଲେ। ଏ ସମ୍ପର୍କରେ ଯଶବନ୍ତ ଜେଠୁଆଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ପ୍ରୋଜେକ୍ଟ ଡାଇରେକ୍ଟର ଶାନ୍ତନୁ ମହାପାତ୍ରଙ୍କ ସହିତ ଆଉ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଟଙ୍କା ଖାଇ କିଭଳି ଟିଙ୍କ ବନିଥିଲେ ବାବୁ ଜଣକ, ଆମେ ସିଧାସଳଖ ଆଲୋଚନା କରିବା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଏଇ ଘଟଣାକ୍ରମରେ କିଭଳି ଭାବରେ ସାର୍ ଡିଟେକ୍ସନ ପ୍ରକ୍ରିୟା ଥିଲା ଏବଂ ସିଏ କିଭଳି ଭାବରେ ଏତେ ଟଙ୍କାର ଅଧିକାରୀ ହୋଇପାରିଲେ?
ତ ଆମର ଡିସପ୍ରପୋର୍ସନେଟ୍ ଆସେଟ୍ ର ସନ୍ଦେହ ଉପରେ ପ୍ରିଲିମିନାରୀ ଭେରିଫିକେସନ୍ ଆମେ କରିଥିଲୁ ଆଉ ତଥ୍ୟ ପାଇକି ତାପରେ ହାଉସ୍ ସର୍ଚ୍ଚେସ୍ କରାହେଇଛି ଫଲୋଇଂ ଆୱର ଡିଟେଲ୍ଡ ପ୍ରୋଟୋକଲ୍। ଆଉ ତାପରେ ଆମେ ଆଜି ଏ 2 ଦିନର ସର୍ଚ୍ଚ ପରେ କେସ୍ ରେଜିଷ୍ଟର କରିଛୁ, disproportionate asset case under Prevention of Corruption Act, ଆଉ ତାଙ୍କୁ ସେ କେସ୍ରେ ଆରେଷ୍ଟ କରାହେଇଛି। 2 କୋଟି କ୍ୟାଶ୍ ତାଙ୍କ ପାଖରୁ ବାହାରିଥିଲା। ତା ଛଡ଼ା ଅନ୍ୟାନ୍ୟ ମାନେ ସମ୍ପତ୍ତି ବାହାରିଛି, ଆସେଟ୍ସ ବାହାରିଛି, ମୁଭେବଲ୍, ଇମୁଭେବଲ୍ ବୋଥ୍। ସେଟାକୁ ଆକଳନ କରିକି ଡିସପ୍ରପୋର୍ସନେଟ୍ ଆସେଟ୍ ଉପରେ କେସ୍ ରେଜିଷ୍ଟର କରାହେଇଛି। ସର୍ଚ୍ଚେସ୍ ବେଳେ ଆମେ ସନ୍ଦେହ କରୁଛୁ ଯେ ସେମାନେ ତାଙ୍କର ଅଣ୍ଡରରେ ଥିବା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସରୁ ମିସ୍ଅପ୍ରୋପ୍ରିଏସନ୍ କରିଥାଇ ପାରନ୍ତି ଆଉ ସେମାନେ ଲେବର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିକି ପୁଣି ସେ ପଇସାକୁ ମିସ୍ଅପ୍ରୋପ୍ରିଏଟ୍ କରୁଥିବେ। ଏ ସନ୍ଦେହ ଉପରେ ଆମେ ଇନକ୍ୱାରି ସେପାରେଟ୍ ଆରମ୍ଭ କରିଛୁ। ପାଷ୍ଟ କମ୍ପ୍ଲିଟେଡ୍ ୱାର୍କସର ଫାଇଲ୍ସକୁ ଆମେ ସ୍କ୍ରୁଟିନି କରିବୁ। ସ୍କ୍ରୁଟିନି କରିକି ଯଦି ତଥ୍ୟ ବାହାରିବ ମିସ୍ଅପ୍ରୋପ୍ରିଏସନ୍ର, ତାହେଲେ further action Prevention of Corruption ଆକ୍ଟରେ ନିଆଯିବ। 35ଟା ପାସବୁକ୍ସ ଅନ୍ୟାନ୍ୟ ଲୋକଙ୍କର, ଲେବର ଶ୍ରେଣୀର ଲୋକଙ୍କର ଆମେ ତାଙ୍କର ସର୍ଚ୍ଚେସ୍ ଦରମିଆନ ସିଜ୍ କରିଛୁ। ସେଟାକୁ ମଧ୍ୟ ସ୍କ୍ରୁଟିନି କରିବୁ, କେମିତି ସେ ପାସବୁକ୍ ସେଠି ପହଞ୍ଚିଲା ଆଉ କ'ଣ ପାଇଁ ସେ ପାସବୁକ୍ଟା ସେମାନେ ରଖିଥିଲେ। ବୋଧେ ସେମାନେ ସେ ଆକାଉଣ୍ଟସକୁ ନିଜେ ଅପରେଟ୍ କରୁଥିବେ, ସେଇଭଳିଆ ସନ୍ଦେହ ଅଛି। ଜଣେ ପ୍ରାଇଭେଟ୍ ପର୍ସନ୍ ଯିଏକି ଜନସେବା କେନ୍ଦ୍ର ଚଲାଇଥିଲା, ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ସେ 2019ରୁ 2023-24 ପର୍ଯ୍ୟନ୍ତ ସିଷ୍ଟମାଟିକାଲି ଆମେ ତଥ୍ୟ ପାଇଛୁ ଯେ ସେ ଶାନ୍ତନୁ ବାବୁ ପାଇଁ କଣ୍ଡ୍ୟୁଟ୍ ହେଇକି ବୋଧେ ବ୍ରାଇବରି କଲେକ୍ସନ୍ କରୁଥିବ ଆଉ ତାଙ୍କୁ ପଇସା ଟ୍ରାନ୍ସଫର୍ କରୁଥିବେ। ପାଖାପାଖି କୋଟିଏ ଉପରେ ଟଙ୍କା ସେ ଅନେକ ପିରିୟଡ଼ିକ୍ ଟାଇମ୍ରେ ଟ୍ରାନ୍ସଫର୍ କରିଥିବାର ଆମ ପାଖରେ ତଥ୍ୟ ଅଛି। ତା ବେସିସ୍ରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। ଆମର ମେନ୍ କହିବାର ଅଛି ଯେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ କେବଳ ଗଭର୍ଣ୍ଣମେଣ୍ଟ ସର୍ଭଣ୍ଟ କି ପବ୍ଲିକ୍ ସର୍ଭଣ୍ଟ ପାଇଁ ନୁହେଁ। ପ୍ରାଇଭେଟ୍ ପର୍ସନ୍ ମଧ୍ୟ ଯଦି ଗଭର୍ଣ୍ଣମେଣ୍ଟ ସର୍ଭଣ୍ଟ କି ପବ୍ଲିକ୍ ସର୍ଭଣ୍ଟକୁ କରପ୍ଟ ପ୍ରାକ୍ଟିସରେ ସାହାଯ୍ୟ କରୁଛି, he is also liable. Action has been taken in the past. ଆଜି ମଧ୍ୟ ଆମେ ନେଇଛୁ। ଆଗାମୀ ଦିନରେ ମଧ୍ୟ ଏଭଳିଆ ଦୃଢ଼ ଆକ୍ସନ୍ ନିଆଯିବ।
କେବଳ ଡିଟେକ୍ସନ ନୁହେଁ, କନଭିକ୍ସନରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଗୋଟେ ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ରଖିଛି। ଏବେ ସାର୍ 2 ଦିନିଆ କର୍ମଶାଳା ଆରମ୍ଭ ହେଇଛି, କେଉଁ କେଉଁ ଦିଗକୁ ସାର୍ ଫୋକସ୍ ଦିଆଯାଏ?
ତ ଏଇ 2 ଦିନିଆ କର୍ମଶାଳାରେ ଆଜି ଆମର ପ୍ରଥମ ଦିନରେ ଇନଭେଷ୍ଟିଗେସନ୍ ଉପରେ ଫୋକସ୍ ଅଛି ଆଉ ଆସନ୍ତାକାଲି ଆମର ପ୍ରସିକ୍ୟୁସନ୍ ଉପରେ ବିସ୍ତୃତ ଡିଟେଲ୍ଡ ଡିସ୍କସନ୍ ହେବ। ଆଉ କମିଂ ଇୟର୍ 2025 ବର୍ଷ ପାଇଁ ଆମର ଏଜେଣ୍ଡା ସେଟିଂ ପାଇଁ ଏଇ 2 ଦିନିଆ ୱାର୍କସପ୍ ଆଜି ଆମେ ଏଠି କରୁଛୁ। ପ୍ରସିକ୍ୟୁସନରେ ଟ୍ରାଏଲ୍ ପ୍ରୋସେସ୍କୁ କେମିତି ଆଉ ଫର୍ଦର ଏକ୍ସପିଡାଇଟ୍ କରିବା, ଟ୍ରାଏଲ୍ ପ୍ରୋସେସ୍କୁ ଫର୍ଦର କେମିତି ଆମେ ଇମ୍ପ୍ରୁଭ୍ କରିବା, ପ୍ରସିକ୍ୟୁସନ୍ସକୁ କେମିତି ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିପାରିବା। ଆମର 50% ପାଖାପାଖି କନଭିକ୍ସନ୍ ରେଟ୍ ଅଛି ଇନ୍ ଅଲ୍ କେସେସ୍ ଆଉ ଡିଏ କେସ୍ରେ 80% ପାଖାପାଖି କନଭିକ୍ସନ୍ ରେଟ୍ ରହିଛି in the last year. So ତାକୁ ଯେଉଁଠି ଗ୍ୟାପ୍ସ ଅଛି, ସେଟାକୁ କେମିତି ଆମେ ପ୍ଲଗ୍ କରିକି ଫର୍ଦର ଆମର କନଭିକ୍ସନ୍ ରେଟ୍କୁ ଇମ୍ପ୍ରୁଭ୍ କରିପାରିବା, ତା ପାଇଁ ଆମେ ଡିଟେଲ୍ଡ ଆନାଲିସିସ୍ କାଲି କରିବୁ।
ସାର୍, ସରକାରୀ ଚାକିରିଆଙ୍କ ଦ୍ୱାରା ସାଧାରଣ ଲୋକ ଯେତେବେଳେ ଦୁର୍ନୀତିର ଶିକାର ହେଉଛି, ସାଧାରଣ ଲୋକଙ୍କ ପ୍ରତି ଆପଣଙ୍କର କ'ଣ ମେସେଜ ରହିବ?
ସେମାନେ ଭିଜିଲାନ୍ସ ର ଅଫିସେସ୍ ସବୁ ଜିଲ୍ଲାରେ ଅଛି ଆଉ ଭିଜିଲାନ୍ସ ର ଅଫିସର ମାନେ ସବୁ ଜିଲ୍ଲାରେ ଆକ୍ଟିଭଲି ଦୁର୍ନୀତି ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଅବସ୍ଥାପିତ ହେଇଛନ୍ତି। ସେମାନେ ସହଯୋଗ କରନ୍ତୁ, ସେମାନେ ଆଗରେ ଆସିକି ଏହିସବୁ ମ୍ୟାଟରକୁ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବରେ ତାଙ୍କର ହାରାସମେଣ୍ଟକୁ ଦୂର କରିବା ପାଇଁ ଆଉ ଆଇନ ଅନୁସାରେ ଆକ୍ସନ୍ ନେବା ପାଇଁ ପ୍ରତିବଦ୍ଧ ଅଛୁ।
ନିହାତି ଭାବରେ ଆପଣ ଶୁଣିଥିଲେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ବଡ଼ କଥା ହେଉଛି ଯେ କେବଳ ଡିଟେକ୍ସନ୍ ନୁହେଁ, କନଭିକ୍ସନରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ସାରା ଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ କୌଣସି ସରକାରୀ କର୍ମଚାରୀ ଯଦି ସାଧାରଣ ଲୋକଙ୍କୁ କେତେବେଳେ ବି ଦୁର୍ନୀତି କ୍ଷେତ୍ରରେ ଏମିତି ଶୋଷଣ କରୁଥାନ୍ତି, ତେବେ ଟୋଲ୍ ଫ୍ରି ନମ୍ବର ଭିଜିଲାନ୍ସ ପକ୍ଷରୁ ଜାରି କରାଯାଇଛି। ସେଥିରେ ଆପଣ କଣ୍ଟାକ୍ଟ କଲେ ନିହାତି ଭାବରେ ଆପଣଙ୍କୁ ନ୍ୟାୟ ମିଳିବା ସହିତ ଯେଉଁମାନେ ଦୁର୍ନୀତିଖୋର ବାବୁ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।